ମୋର ପର୍ସରେ 5 ଟଙ୍କା ଥିଲା, 100 125 ଟଙ୍କା ଦୁସୁନି କୁଆଡ଼େ ଗଲା ରେ?
କହୁଛି ରୁହ।
କୁଆଡ଼େ ଗଲା?
ଆମେ କହୁଛି ରୁହ। ସେ 125 ଟଙ୍କା ଭିକିକି ଭୋକ ଲାଗିଲା ବୋଲି ତାକୁ ବିରିୟାନୀ ଖାଇବା ପାଇଁ ପଠେଇଦେଲି ବେଲେ ମୁଁ।
କାହିଁ ହେଡି ବିକି ଆଇଲା। ବିକି, ତୋର 125 ଟଙ୍କା ଇଏ ଦେଇଥିଲା କି ରେ?
ହଁ, ଦେଇଥିଲା।
କି ପାଇଁ ଦେଇଥିଲା ରେ?
ଦିନେଶ ଗାଡ଼ିରେ ତେଲ ସରିଯାଇଥିଲା, ପକେଇବାକୁ ଦେଇଥିଲା।
ମିଛ କହୁଛୁ ରେ, ମିଛ ମିଛ କହୁଛୁ ସବୁ ଏଇନେ। ଏଠି ଦିନେଶ ଆଇଲା। ଦିନେଶ, ତତେ ବିକି 125 ଟଙ୍କା ପଠେଇଥିଲା କି ରେ?
ହଁ ଆଣ୍ଟି, ପଠେଇଥିଲା।
କି ପାଇଁ ପଠେଇଥିଲା ତତେ?
ରାହୁଲର ଦେହ ଭଲ ନଥିଲା ଆଣ୍ଟି, ମେଡିସିନ ଆଣିବା ପାଇଁ ବୋଲି ପଠେଇଥିଲା ମତେ।
ମିଛ କହୁଛୁ ରେ, ଆଉ ଥରେ ମିଛ କହୁଛୁ, ଆଁ?
କହୁଛି ମାମି।
ହେଡି ରାହୁଲ ଆଇଲା। ରାହୁଲ, ଦିନେଶ ତତେ 125 ଟଙ୍କା ଦେଇଥିଲା କି ରେ?
ହଁ ଆଣ୍ଟି, ଦେଇଥିଲେ ମତେ।
କି ପାଇଁ ଦେଇଥିଲା?
ଗୋଟେ ଝିଅଟାକୁ ବୁଲିବାକୁ ନେଇଥିଲି ଆଣ୍ଟି, ସେ ପଇସା ମାଗି ମୁଁ।
ସତ କହୁଛି ରୁହ ଆମେ, ସତ କହୁଛି ରୁହ ଆମେ, ଏବେ ସତ କହୁଛି ରୁହ ଆମେ। ମୋ ଫେସ୍ ଦେଖିଲା ନା ଆଗରୁ କେମିତି ଡଲ୍ ହେଇକିରି ପିମ୍ପଲ ହେଇଯାଇଥିଲା ମୋ ଫେସ୍ ରେ? ସେଟା ପାଇଁ ମୁଁ 125 ଟଙ୍କା ଦେଇକିରି ଗୋଟେ ଫେସ୍ ୱାଶ କିଣିଲି ବେଲେ।
125 ଟଙ୍କା କି ଫେସ୍ ୱାଶ ରେ?
ହଁ, ଆମେ 125 ଟଙ୍କାରେ ମୁଷ୍ଟାଚରେ ଗୋଟେ ଏବେ ଫେସ୍ ୱାଶ ମିଳିଯାଉଛି। ଏଟା ମାତ୍ର 125 ଟଙ୍କାରେ ମିଳୁଛି ଏବେ। ମୁଷ୍ଟାଚରେ ଫେସ୍ ୱାଶଟାରେ ସାଲିସିଲିକ୍ ଏସିଡ୍ ଅଛି, ମୁଲେଥି ଅଛି ଆଉ ମେନ୍ଥଲ ଅଛି, ଯୋଉଟା ଆମର ଫେସ୍ ବି ବ୍ରାଇଟ୍ ରଖିବ ଆଉ ପିମ୍ପଲ ବି କ୍ଲିୟର କରିବ।
ଏ ଫେସ୍ ୱାଶ ଉପରେ ଆମେ ଟ୍ରଷ୍ଟ କେମିତି କରିବୁ?
ଏ ଫେସ୍ ୱାଶ ର ଫ୍ଲିପକାର୍ଟ ଓ ଆମାଜନ ରେ 13 ଲାଖ ପ୍ଲସ୍ ପଜିଟିଭ ରିଭ୍ୟୁ ଅଛି, ଯାଇକି ତମେ ଚେକ୍ କରିପାରିବ।
କାଇଁ, ମତେ ଦେଖାଦି। ଭଲ ଅଛି ଫେସ୍ ୱାଶ, ମତେ ଦେଇଦେ ରେ, ମୁଁ ନେଇଯିବି।
ଏ ଫେସ୍ ୱାଶଟା କାହିଁ ନେବେ? ଦିଟା କିଣିବୁ ବୋଲେ ମାତ୍ର 125 ଟଙ୍କା ପଡ଼ିବ। ତୁ ଏ ଭିଡ଼ିଓରେ ଯାଇକିରି ବେଷ୍ଟ ବେଲେ କମେଣ୍ଟ କରେ, ତ ଅଟୋମେଟିକ ଡିଏମ୍ ପଳାଇବ, ଏ ଫେସ୍ ୱାଶଟା ମତେ ଦିଏ ତ, ମୁଁ କିଣିଛି ଆଉ ମୁଁ କିଣିପାରିବିନି।
ହଁ ଯେ, କାଲି ଯୋଉ ସେ ଝିଅଟା ଥିଲେ ବୁଲିବାକୁ ଯାଇଥିଲୁ, ସେ ଝିଅର ନାଁ କଣ ରେ?
ପ୍ରିୟା।